ପ୍ରେମ ପାଇଁ ଜୀବନ ଗଲା। ରାଜଧାନୀରେ ଘଟିଛି ଏଭଳି ଘଟଣା। ଜଣେ ଘରୋଇ ସ୍କୁଲ ଛାତ୍ରଙ୍କର ଜୀବନ ଯାଇଛି। ନୀଳାଦ୍ରି ବିହାରର ଏକ ଆପାର୍ଟମେଣ୍ଟ ତଳୁ ମୃତଦେହ ଜବତ ହୋଇଛି। ଛାତ୍ର ଜଣଙ୍କ ନିଜ ପ୍ରେମିକାକୁ ଭେଟିବା ପାଇଁ ଆପାର୍ଟମେଣ୍ଟକୁ ଆସିଥିଲେ। ବାନ୍ଧବୀଙ୍କ ମା ଚାଲି ଆସିବାରୁ ଆପାର୍ଟମେଣ୍ଟରେ ଡକ୍ରେ ଲୁଚି ଯାଇଥିଲେ। 9 ମହଲାରୁ ତଳକୁ ଲୁଚି ଖସୁଥିବା ସମୟରେ ତଳେ ପଡ଼ି ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଚନ୍ଦ୍ରଶେଖରପୁର ଥାନା ପୁଲିସ ମୃତଦେହ ଉଦ୍ଧାର କରିଛି। ଭୁବନେଶ୍ୱର ଡିସିପି ଏବଂ ଏସିପି, ଚନ୍ଦ୍ରଶେଖରପୁର ଥାନା ଆଇଆଇସି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପ୍ରେମିକାକୁ ଦେଖିବା ପାଇଁ ଆସିଥିଲେ, ଭେଟିବା ପାଇଁ ଆସିଥିଲେ। ପ୍ରେମିକାଙ୍କ ମାଙ୍କ ଭୟରେ ଛାତରୁ ଗଳି ପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ଇଏ ହେଉଛି ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟର 10 ମହଲା ଉପରେ ନିଜ ପ୍ରେମିକାଙ୍କୁ ଭେଟିବା ପାଇଁ ଆସିଥିଲା ଜଣେ ଯୁବକ। ଯେତେବେଳେ ଯୁବତୀଙ୍କର ମା ଘରକୁ ଚାଲି ଆସନ୍ତି, ସେତେବେଳେ ଭୟରେ ଏ ବାଥରୁମର ଯେଉଁ ଡକ୍ ରହିଛି ତା ଭିତରେ ସେ ଲୁଚି ଯାଆନ୍ତି ଏବଂ ସେଇ ସମୟରେ ଯେତେବେଳେ ଲୁଚୁଛନ୍ତି, ସେଇ ସମୟରେ ହଠାତ୍ ସେ ଡକ୍ରୁ ଖସି ପଡ଼ନ୍ତି। ଏବଂ ଇଏ ହେଉଛି ସେଇ ଘର ଭିତରେ ଯେତେବେଳେ ପାଣି ପାଇପ୍ ଯୋଗେ ସେ ତଳକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଭୁଷୁଡ଼ି ପଡ଼ୁଛନ୍ତି। ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆପଣ ଦେଖୁଛନ୍ତି, ଦେଖାଯାଉଛି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ। ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚାରିଆଡ଼େ ଆପଣ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ପାଇପ୍ ଭାଙ୍ଗି ପଡ଼ିଛି। ଅର୍ଥାତ୍ ଯେତେବେଳେ 10 ମହଲା ଉପରକୁ ପଡ଼ିଛନ୍ତି। ଇଏ ହେଉଛି ସେହି ରୁମ୍, ଯେଉଁ ରୁମ୍ରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଇଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଡକ୍ ରହିଛି। ୟା ମାଧ୍ୟମରେ ଯେଉଁ ପାଣି ପାଇପ୍ ଗୁଡ଼ିଏ ରହିଥାଏ, ୱେଷ୍ଟ ପାଇପ୍ କୁହନ୍ତୁ, ପାଣି ସପ୍ଲାଏ ପାଇପ୍ କୁହନ୍ତୁ, ଏ ପାଇପ୍ ଗୁଡ଼ିକ ଉପର ସବୁ ଆପାର୍ଟମେଣ୍ଟ ଫ୍ଲାଟକୁ କନେକ୍ଟ ହୋଇଥାଏ ଏବଂ ଏଇ ଭିତରେ ହିଁ ଖସିଯିବା ପାଇଁ ସେ ଉଦ୍ୟମ କରୁଥିଲା। ଯେତେବେଳେ ଲୁଚିବା ପାଇଁ ଉଦ୍ୟମ କରୁଥିଲା, ସେଇ ସମୟରେ ଗଳି ପଡ଼ିଥିଲେ। ତେଣୁ ଆମେ ପ୍ରତିକ୍ରିୟା ନେବା, ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା।
ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଯୁବକ ଜଣକ କିଏ, ପରିଚୟ କଣ, ତା ଘର କୁଆଡେ?
ଯୁବକ ଜଣଙ୍କର ନାଁ ହେଉଛି ରଫାନ ଖୁର୍ସିଦ ତାଙ୍କର ନାଁ। 11th କ୍ଲାସରେ ପିଲା ସେ ସ୍କୁଲରେ ପଢୁଥିଲା, ଝିଆରେ କ୍ଲାସମେଟ୍ ସେ ଥିଲା।
କୋଉ ସ୍କୁଲରେ?
ସେ ODM public ସ୍କୁଲରେ ପଢୁଥିଲା और ଏଜ୍ ବର୍ତ୍ତମାନ ଆମକୁ କନଫର୍ମ ନାହିଁ, କିନ୍ତୁ it is suspected in all probability କି ସେ ମାଇନର ହିଁ ଥିଲା।
କେତେବେଳେ ସାର୍ ସେ ଆସିଥିଲେ?
ସେ ଟାଇମ୍ ଏକ୍ଜାକ୍ଟ ଜଣା ନାହିଁ। ସେ CCTV ସେ ସମୟରେ ବନ୍ଦ ହେଇଯାଇଥିଲା। ସେଇ ତାଙ୍କର ଆସିବା ପୂର୍ବରୁ ପାଖାପାଖି 10:30 ବେଳେ ନା, ତାପରେ ପରେ ଏଟା ଘଟଣାଟା ହେଇଛି।
କିଛି ଲଭ୍ ଆଙ୍ଗେଲ ଅଛି?
ହଁ, ସେଟା ତ ମୁଁ କହିଲି, ସେଟା ହିଁ ଅଛି ନା।
ପରିବାର ଲୋକଙ୍କୁ ଅବଗତ କରାଗଲା?
ଅବଗତ କରାଗଲା। ଯେତେବେଳେ ଆମେ ତାଙ୍କର ଆଇଡେଣ୍ଟିଟି ଜାଣିଲୁ ସନ୍ଧ୍ୟାରେ, ଇମିଡିଏଟଲି ଆମେ ଫ୍ୟାମିଲି ମେମ୍ବର୍ସକୁ ଇମିଡିଏଟ ଇଣ୍ଟିମେଟ୍ କରିଛୁ।
ପରିଚୟଟା?
ପୁରା ଘର ବର୍ତ୍ତମାନ ଅବି ଅଣ୍ଡର ଭେରିଫିକେସନ।
ପରିଚୟ ପାଇଲେ ବ୍ୟାଗରୁ ସେମିତି କିଛି ଡିଟେଲ୍ସ?
ବ୍ୟାଗ ବର୍ତ୍ତମାନ ସେଠି ଅଛି, ସେଇ 9th ଫ୍ଲୋରରେ ସେ ପାଇପ୍ ଗୁଡ଼ାରେ ଝୁଲିକି ଅଛି, ସେଇ ଜାଗାରେ ରଖାହେଇଛି। ଆମର ସାଇଣ୍ଟିଫିକ ଟିମ୍ ଯାଇଛି, ସାଇଣ୍ଟିଫିକ ଟିମ୍ ଫଟୋଗ୍ରାଫି କରୁଛି, ଏଭିଡେନ୍ସ କଲେକ୍ଟ କରୁଛି। ତାପରେ ସେ ବ୍ୟାଗଟାକୁ ସେଠୁ ନିଆଯିବ ଓ ତାପରେ ତା ଭିତରେ ଯାହା ବି ମିଳିବ ଆମେ ଇନଭେଷ୍ଟିଗେସନରେ ପରିସର କରିବୁ।
କେସଟା କେମିତି ରୁଜୁ ହବ, କଣ ହବ?
सर्वप्रथम तो এটা UD case register ହେବ, ଆମର जो भी मेडिको लीगल केस ଅଛି ତାର ବେସିସରେ। ତାପରେ जो भी ଫ୍ୟାମିଲି ମେମ୍ବର୍ସ ଏଲିଗେସନ ହେବ, ତାଙ୍କର ସାମ୍ନାରେ ତାଙ୍କୁ ଆମେ ତଦନ୍ତରେ ଇନଭଲ୍ଭ କରିବୁ। ତାକୁ ଯାହା ବି CCTV footage ଆମର ପାଖରେ ଆଭେଲେବଲ ଅଛି, जो ବି I witness ଆମର ପାଖରେ, ସମସ୍ତ ସାଙ୍ଗରେ ତାଙ୍କର ସାକ୍ଷାତ କରାଯିବ ଓ ତାକୁ ଅନ୍ ବୋର୍ଡ କରିକି ସବୁ କାମଟା କରାଯିବ।
ସାର୍, ଏ ଘଟଣା ପରେ ଗୋଟେ ବର୍ତ୍ତମାନ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ନେଇ ଗୋଟେ କଥା ଆସିଲା, ଇଏ ତ ଗୋଟେ ଆସିଥିଲେ।
ଏଟା ଗୋଟେ ଆଇସୋଲେଟେଡ ଇନସିଡେଣ୍ଟ ଅଛି ତାଙ୍କର ପର୍ସନାଲ ମ୍ୟାଟର୍ସକୁ ନେଇକି। ଠିକ ଅଛି, thank you.
ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା। ତେଣୁ ଇଏ ଯୁବକ ଛାତ୍ର ଜଣକ ଏକ ଘରୋଇ ସ୍କୁଲର ଛାତ୍ର, ଯିଏ ନିଜ ପ୍ରେମିକାଙ୍କୁ ଭେଟିବା ପାଇଁ ଆସୁଛନ୍ତି, ବାନ୍ଧବୀଙ୍କୁ ଭେଟିବା ପାଇଁ ଆସୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରେମିକାଙ୍କ ଅର୍ଥାତ୍ ବାନ୍ଧବୀଙ୍କ ମା ତାଙ୍କୁ ଘରକୁ ଫେରି ଆସନ୍ତି, ସେଠି ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରୁଛି। ପୁରା CCTV ଆପଣ ଦେଖୁଛନ୍ତି, ପୁରା ଆପାର୍ଟମେଣ୍ଟରେ CCTV ଛାଉଣି ପରିଣତ ହୋଇଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ଡିସିପି CCTV ଫୁଟେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛନ୍ତି। କଥା ହେଉଛି, ଇଏ ଛାତ୍ର ଜଣକ ଏଭଳି ଗୋଟେ ବଲିଉଡ ଷ୍ଟାଇଲରେ ଆପଣ ଦେଖିଛନ୍ତି, ଯେତେବେଳେ ଫିଲ୍ମ ଷ୍ଟାଇଲରେ ଯେତେବେଳେ ପ୍ରେମିକାଙ୍କ ସାମ୍ନାରେ ଧରା ପଡ଼ିଯାଆନ୍ତି, ପ୍ରେମିକାଙ୍କ ମାଙ୍କ ସାମ୍ନାରେ, ସେତେବେଳେ ଏ ଡକ୍ ଭିତରକୁ ସେ ଲୁଚିବାକୁ ଆସନ୍ତି। ଏଇ ଭାବନ୍ତୁ, ଇଏ ହେଉଛି ସେଇ ଆପାର୍ଟମେଣ୍ଟର 9 ମହଲା। ଯେତେବେଳେ 9 ମହଲାକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଇ ବ୍ଲକ, ଇ ବ୍ଲକର 9 ମହଲା। ଆପଣ ଦେଖନ୍ତୁ, ଇଏ ଯେଉଁ ଡକ୍ ରହିଛି, ଯେମିତି ଆପଣଙ୍କୁ ଏ ସୂଚନା ମଧ୍ୟ ଦେଇ ରଖେ, ଯେତେବେଳେ ବାଥରୁମର ପ୍ରତି ଫ୍ଲାଟ୍ର ବାଥରୁମ୍ ସହିତ ଏଇଭଳି ଡକ୍ କନେକ୍ଟ ହୋଇଥାଏ ଏବଂ ଯେଉଁଥିରେ ୱେଷ୍ଟ ପାଇପ୍ ଗୁଡ଼ିକ ତଳକୁ ଆସିଥାଏ, ଟାଙ୍କି ସହିତ କନେକ୍ଟ ହୋଇଥାଏ ଏବଂ ପାଣି ପାଇପ୍ ମଧ୍ୟ ସଂଯୋଗ ହୋଇଥାଏ। କିନ୍ତୁ ଯେତେବେଳେ ସେଇ ଡକ୍ରେ ସେ ଲୁଚିବା ପାଇଁ ପ୍ରଥମେ ଚେଷ୍ଟା କରେ ଏବଂ ଫିଲ୍ମ ଷ୍ଟାଇଲରେ ତଳକୁ ଫେରା ଖସିବା ପାଇଁ ଚେଷ୍ଟା କରେ, ସେତେବେଳେ ହଠାତ୍ ତାର ହାତ ଖସିଯାଏ କିମ୍ବା ସେଇଭଳି କିଛି ହୋଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ ଛାତ୍ର ଜଣକ ତଳେ ପଡ଼ିଯାଆନ୍ତି ଏବଂ ପୁରା ଭଙ୍ଗା ପାଇପ୍ ମଧ୍ୟ ଆପଣ ଦେଖୁଥିଲେ ଯେଉଁଭଳି ଭାଙ୍ଗିଛି। ତେଣୁ ନିହାତି ଇଏ ଗୋଟେ ବେଶ ଦୁଃଖଦ ଖବର, ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି ନୀଳାଦ୍ରି ବିହାର ଅଞ୍ଚଳରେ, ଯେଉଁଠି ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି, ତଦନ୍ତ ଆଗକୁ ନେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ ଅନେକ ତଥ୍ୟ ହାସଲ କରିଛି ଏବଂ ଯେଉଁ ପରିବାରକୁ ସେ ଭେଟିବା ପାଇଁ ଆସିଥିଲା, ବାନ୍ଧବୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ, ସେମାନଙ୍କର ମଧ୍ୟ ପଚରାଉଚରା କରୁଛି ପୋଲିସ। ତେବେ ଏ ପୁରା ଘଟଣା ପୁରା ସ୍ପଷ୍ଟ ସାମ୍ନାକୁ ଆସିଛି, ମୃତ୍ୟୁର କାରଣ ସାମ୍ନାକୁ ଆସିଛି। କିନ୍ତୁ ଏଇ ଘଟଣାକୁ ନେଇ ଜଣେ ଛାତ୍ର ଏଭଳି ଭାବରେ ତାର ମୃତ୍ୟୁ ଘଟିପାରେ, ହୁଏତ କେହି ଏହାକୁ ସାଧାରଣରେ ଗ୍ରହଣ କରିନପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପ୍ରଦୋଷଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।